ବଲିଉଡ ସିନେମାରେ ଚମକିଲେ କଟକର ପ୍ରଜ୍ୱଳ ସାହୁ। ଦେଶର ଲୋକପ୍ରିୟ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ପୁଅ ଭୂମିକାରେ ବଲିଉଡର ବଡ଼ ପରଦାରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପ୍ରଜ୍ୱଳ ସାହୁ। କପିଲ ଶର୍ମାଙ୍କ ସହ ଜୁଇଗାଟୋ ଫିଲ୍ମରେ ପ୍ରଜ୍ୱଳ ନଜର ଆସିଛନ୍ତି। ମାର୍ଚ୍ଚ 17ରେ ପରଦାକୁ ଏହି ଫିଲ୍ମଟି ଆସିବା ପରେ ନିଜର ଅଭିନୟ ପାଇଁ ଢେର ପ୍ରଶଂସା ସାଉଁଟିଛନ୍ତି ପ୍ରଜ୍ୱଳ। ପ୍ରଜ୍ୱଳ ହେଉଛନ୍ତି ରାଜ୍ୟର ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ରୁଚି ମସଲା ଉଦ୍ୟୋଗର ପ୍ରତିଷ୍ଠାତା ଡକ୍ଟର ସରୋଜ ସାହୁ ଓ ସଙ୍ଗୀତା ସାହୁଙ୍କ ନାତି। ମାତ୍ର 13 ବର୍ଷ ବୟସରେ ବଲିଉଡରେ ଆକ୍ଟିଂ କରି ପ୍ରଜ୍ୱଳ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛନ୍ତି। 2022 ଭୁବନେଶ୍ୱରର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବା ବେଳେ ସ୍କୁଲ ପରିସରରେ ଏହି ବଲିଉଡ ଚଳଚ୍ଚିତ୍ର ପାଇଁ ଅଡିସନ ଅନୁଷ୍ଠିତ ହୋଇଥିଲା। ପ୍ରଜ୍ୱଳଙ୍କ ଅଭିନୟ ଆଧାରରେ ତାଙ୍କୁ ଏହି ଚଳଚ୍ଚିତ୍ର ପାଇଁ ଚୟନ କରାଯାଇଥିଲା। 2022 ଏପ୍ରିଲ ମାସରେ ଭୁବନେଶ୍ୱର ସ୍ଥିତ ଭରତପୁରଠାରେ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଥିଲା। ନନ୍ଦିତା ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ସମୀର ନେର, ଦୀପକ ସେଗେଲ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ପ୍ରଖ୍ୟାତ ହାସ୍ୟ ଅଭିନେତା କପିଲ ଶର୍ମା, ଅଭିନେତ୍ରୀ ସାହାନା ଗୋସ୍ୱାମୀ ମୁଖ୍ୟ ଭୂମିକାରେ ରହିଥିବା ବେଳେ ପ୍ରଜ୍ୱଳ ସାହୁ ତାଙ୍କ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରଟି ଗୋଟିଏ ମଧ୍ୟବିତ୍ତ ପରିବାରର କାହାଣୀ ଉପରେ ଆଧାରିତ। କପିଲ ଶର୍ମା ଜଣେ ଖାଦ୍ୟ ଡେଲିଭରି ବୟର ଅଭିନୟ କରିଥିବା ବେଳେ କିପରି ଭାବେ ସେଥିରୁ ସେ ପରିବାର ଭରଣ ପୋଷଣ କରୁଛନ୍ତି, ତାହାକୁ ନେଇ ଚଳଚ୍ଚିତ୍ରର କାହାଣୀ ଗଢ଼ି ଉଠିଛି।
ମୋର ଫର୍ଷ୍ଟ ଫିଲ୍ମ ହେଲା, ଫର୍ଷ୍ଟ ବଲିଉଡ଼ ଫିଲ୍ମ ବି, ଆଉ ସିଏ ବି କପିଲ ଶର୍ମାଙ୍କ ସାଙ୍ଗରେ, also known as the comedy king of India. ସିଏ ମାନେ ବହୁତ ହି ମାନେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ ମାନେ ମୁଭି କରିକି। ମାନେ ଫର୍ଷ୍ଟ ଡେ ଯେତେବେଳେ ଥିଲା ସୁଟ୍ର, ମାନେ ମୁଁ କ୍ୟାମେରାକୁ ଫେସ୍ କରିବାକୁ ମୋତେ ଟିକେ ଡର ଲାଗୁଥିଲା, ଟିକେ ନର୍ଭସନେସ୍ ଥିଲା। କିନ୍ତୁ ଡେ ବାଇ ଡେ ପ୍ରାକ୍ଟିସ୍ରୁ, ସବୁଦିନ ସେଟ୍କୁ ଆସିକି ପ୍ରାକ୍ଟିସ୍ କରିକି ଆକ୍ଟିଂ ସରିଲା ପରେ ମୋତେ ନର୍ମାଲ୍ ଲାଗିଲା ଆଉ ଭଲସେ ଆକ୍ଟଟା ସୁଟ୍ଟା ହେଇ ସରିପାରିଲା। ଫିଲ୍ମଟା ଥିଲା ଗୋଟେ ବହୁତ ମାନେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ଅଛି, ଯିଏ ମାନେ କପିଲ ଶର୍ମା ଫ୍ୟାମିଲିକୁ ମାନେ ଲିଡ଼୍ କରୁଛନ୍ତି ଫ୍ୟାମିଲିଟାକୁ। ମାନେ ଫ୍ୟାମିଲି ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ସ ଅଛି। କପିଲ ଶର୍ମା ଗୋଟେ ଡେଲିଭରି ବୟ ଅଛନ୍ତି, ତାଙ୍କର ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ୱାଇଫ୍ ଅଛି। ସିଏ ମାନେ ବହୁତ ଡେଲିଭରି ଲାଇଫ୍ରେ ବହୁତ ସଂଘର୍ଷ କରିକି ରଖିଛନ୍ତି ଏଇଠି। ଆଉ ତାଙ୍କୁ ମାନେ କେବେ ଖାଇବା ଭଲସେରେ ଦେଇପାରୁନାହାନ୍ତି, ଅର୍ଡ଼ର କ୍ୟାନସଲ୍ କରିବାକୁ ପଡ଼ୁଛି, ଭଲସେରେ ଅର୍ଡ଼ର ଦେଇପାରୁନାହାନ୍ତି, କେବେ ତାଙ୍କୁ ସାଲାରୀ ଠିକ୍ସେରେ ମିଳୁନି। ଏମିତି ବହୁତ ପ୍ରୋବ୍ଲେମ୍ସ ତାଙ୍କ ସାଙ୍ଗରେ ହେଉଛି। ଆଉ ଏମିତି ନେଇକି ମୁଭିଟା, ମୁଁ କପିଲ ଶର୍ମାଙ୍କର ମାନେ ପୁଅ ହେଇଥିଲି। ମୋର ମୁଭିର ନାଁ ଥିଲା କାର୍ତ୍ତିକ। ଆଉ କପିଲ ଶର୍ମାଙ୍କର ପୁଅରେ ମୁଁ ମୋର ରୋଲ୍ ରହିଛି, ବହୁତ ଦୁଷ୍ଟ ମୁଁ କରିଛି, ଘରେ ତାଙ୍କୁ ଡିଷ୍ଟର୍ବ କରୁଛି, କିନ୍ତୁ ମୋତେ ସେ ଗାଳି କରୁଛନ୍ତି ମୋ ସାଙ୍ଗରେ, ମାନେ ମୋତେ ଗାଳି କରୁଛନ୍ତି ଆଉ ମୋତେ ଯେଉଁ ମୁଁ ଡିଷ୍ଟର୍ବ କରୁଛି, ମୋତେ ସେଥିରେ ମାନେ ସେଇ ରାସ୍ତାରୁ ମୋତେ ହଟାଉଛନ୍ତି। ଏପର୍ଯ୍ୟନ୍ତ ଡିସାଇଡ଼୍ ତ କିଛି ମୁଁ କରିନାହିଁ, କିନ୍ତୁ ଯଦି ମୁଁ ପାଠପଢ଼ା ଭଲ କଲି, ଇଣ୍ଡଷ୍ଟ୍ରି ଏ ଯେଉଁ ଇଏ ଆମର ବିଜନେସ୍ ଇଣ୍ଡଷ୍ଟ୍ରିରେ ଭଲ କଲି, ପୁରା ଫ୍ୟାମିଲି ଯେମିତି ପୁରା ବିଜନେସ୍ ଫ୍ୟାମିଲିଟା, ମୁଁ ଯଦି ଭଲ କଲି ତ ଫ୍ୟାମିଲି ବିଜନେସ୍ରେ କଣ୍ଟିନ୍ୟୁ କରିବି। ଆକ୍ଟିଂ ଲାଇନ୍ରେ ମୋତେ ବେଶୀ ଭଲ ମିଳିଲା, ମୋତେ ମିଡ଼ିଆ ସପୋର୍ଟ କଲା, ମୋତେ ଅଡ଼ିଏନ୍ସ ସପୋର୍ଟ କଲା, ମୋତେ ବେଶୀ ଭଲ କଣ୍ଟ୍ରାକ୍ଟ ଆସିଲା, ତାହେଲେ ମୁଁ ଏଇ ଆକ୍ଟିଂ ଲାଇନ୍ରେ ଯିବି। ପୁରା ଫ୍ୟାମିଲି ଇକ୍ୱାଲ୍ ସପୋର୍ଟ କରିଥିଲେ, ସମସ୍ତେ ମୋତେ ଇକ୍ୱାଲ୍ ସପୋର୍ଟ ଦେଇଥିଲେ। ମାନେ ଯେଉଁ ଫ୍ୟାମିଲି ମୋତେ ସବୁବେଳେ ଦେଖିବେ କି ମାନେ ମୋର ଗ୍ରୋଥ୍, ମୋର ଅପରଚ୍ୟୁନିଟି ମୋତେ ଫ୍ୟୁଚର୍ରେ ମୋତେ କେଉଁଟା ବେନିଫିଟ୍ କରିବ, ସେଥିରେ ମୋ ଫ୍ୟାମିଲି ମୋତେ ପୁରା 100% ସପୋର୍ଟ ଦିଏ। ଅଲିଉଡ଼ର ଚାନ୍ସ କଲେ, as a Odia person I will go out for Ollywood.